ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ଆମ ଛୁଆମାନଙ୍କର ଛୁଟି, ଆଜି ତ ଦିବାଲି ଆଉ ଛୁଟି ହେଇଛି। ରିଚା ପୁରା ଘରେ ବୋର୍ ହେଇଯାଇଛି। ତାର ସାଙ୍ଗ ଟିକେ ଡାକିକରି ଖେଳିଲାନ। ହଁ, ମଲି ବାଜିଲାନ। ଏଇଟା ଗୋଟେ ଝୁଲା ବନେଇଛି, ଏଥିରେ ଘିଚା ଘୁଚି ହଉଥିଲେ। ଜଣେ ବସୁଛନ୍, ଜଣେ ଘିଚା ଘିଚି ହଉଛନ୍। ଭଲ କରିଛି। ଆଉ ସକାଳୁ ବନେଇଥିନି ବିରି ବରା ଆଉ ମଟର ଚନା ତରକାରୀ, ଖାଇନୁ, ଯୋଡ଼େ ବଲି ଯାଇଛି। ଆଉ ଏଇଟା ବନାମି ସନ୍ଧ୍ୟାରେ, ରାତିରେ ବୋଲ ଦହିବରା। ଏଟା ବିରି ବତୁରେଇଛେ। ଆଉ ଏ ଖରା ବାଦଲ ହଉଛି ଯେ ପୁରା ଗରମ ଲାଗୁଛି। ଆଉ ଗ୍ଲାସ୍ କେନ୍ତା ସେପଟଟା ମଇଲା ହେଇଛି ବୋଇଲେ ସଫା କେନ୍ତାରେ କରମି? ଏପଟୁ ସିନା କରି ହଉଛି। ବର୍ଷା ହେଲେ ଧୋଇ ଯାଇକିରି ସଫା ହେଇଯାସି। ବାଦଲ ଖରା କରିଛି ଯେ ତା ଗରମ ଖାଲି ଲାଗୁଛି। ହେଲେ ଏନ୍ତା ଝୁଲା ବନେଇଛି। ଆଉ ଏଟାକେ ଘିଚୁଛେ ତାର ତାର ପଲାଲେ ସେ। ସପନା କାଁ ହେଲା ପଲାଲେ? କାଁ କରବା ଲାଗି ଟାଇମ୍ ହେଲାନ?
ଟିଭି ଦେଖବାର ଟାଇମ୍ ଦିଦିକେ ଲାଗବା ଟାଇମ୍ ହେଲା।
ତାର ଟ୍ୟୁସନ୍ ବି ଆଜି ଛୁଟି ନାଇଁ। ଆଜି ଟ୍ୟୁସନ୍ ଛୁଟି ବେଲେ ଘରେ ମଜା କର। ଦୀପୁନ ଆଇଲା ନା ଟ୍ୟୁସନ୍ରୁ ସକାଳୁ।
ହାତ ଭାଙ୍ଗି ଗଲାନ ହେଟା ଉଠି ଉଠି।
ହଁ, ମୋର୍ ମୁଦିରେ ବସିଦେଲୁ। ଆଇ ଗଧେଇ ଦେମି?
ନାଇଁ, ଆଜି ନାଇଁ ଗଧା।
ଚପ୍ ଚପ୍ କରୁଛି ଦିହି।
ନାଇଁ।
ଆଜି ଦିୱାଲି ଦିନ ନି ଗାଧଲେ ମହାପ୍ରଭୁ ରାଗ ହେବେ।
ନାଇଁ, ମୁଇଁ ନାଇଁ ଗାଧା।
ଗାଧବୁ ଯେ ଭଲ ହେବା। କେନ୍ତା ଲାଗୁଛି ଆଜି ତ? କେନ୍ତା ଗରମ ଗରମ ଲାଗୁଛି। ହଁ କି ନି?
ମୁଇଁ ନାଇଁ ଗାଧା।
ତୋତେ ଗାଧବାର୍ ଲାଗି ଖାଲି କଧରା ଲାଗ୍ସି କେନ୍? ସ୍କୁଲରୁ ଆଇଲେ ଖା ରଡ଼ବା, ମୁଇଁ ନାଇଁ ଗାଧେ ଆଜି, ମୁଇଁ ନାଇଁ ଗାଧେ। ତାର୍ ରାଗ ହେଲେ ଫେର୍ ଗାଧି ଯାଉଛି।
ମୁଇଁ ରାଗ ହେଇକି
ଝାଲ ଦେଇକରି ଚପ୍ ଚପ୍ ହେଇଯାଉଛି, ସେ ନି ଗାଧି। ନାଇଁ।
ଏଟା ନ ଗ୍ଲୁ ବନିଗଲା।
ମୋର୍ ମୁହେଁ ଯେତେ ନାଇଁ ନ ସେତେ ଦିଶଲାନ। ଓ ଆମର ରିଚାନଙ୍କର ଫଟକରା ନି ଆନବାର୍ ତାଲେ ଆନିଦେବେ।
ସାପ ଲେଡ଼ି ବି ଆନିଦେବେ।
ଆମେ ଦିବାଲି ନି କରବା।
ସାପ ଲେଡ଼ି ବି ଆନିଦେବେ କହ।
ଖାଲି ଫଟକରା ଫୁଟା।
ସାପ ଲେଡ଼ି ବି ଆନିଦେବେ କହ।
ହଁ ବୋ, ଆନିଦେବେ। ଫୋନ୍ ନି କରବେ କେଁ କାଣା କାଣା ଆନବେ?
ନାଇଁ, ମୁଁ ଜାଣା ମନ ହେଟା ଆନବେ ପୁରା। ମୁଁ ସବୁ ଫୁଟାବି। ଆଉ ସେ ମନୋଜ ଦୁକାନ ସେ ବନ୍ଧୁକ ବି ଆନବୁ। ଆଉ କିଛି ନା ଫୁଟେଇବା ନେଇ ହେଲେ ବନ୍ଧୁକ କମ୍ ସେ କମ୍ ଫୁଟାମି। ଆଉ କାଲକେ ସବୁ ଫୁଟାମି।
ଫଟକରା ନି ଫୁଟେଇ ପାରେ, ଡରସି, ହେଲେ ବି ଆନଲେ ଯିବ।
ଆଜି ନାଇଁ ଡରା। ମୁଇଁ କ୍ଲାସ୍ 3 ପଢ଼ିନ, ଏଇଟା ଗୋଟେ କ୍ଲାସ୍ 2 ପଢ଼ିନି।
ସେ ପପ୍ ବି ନା ଅଲଗା କାଣା ଫୁଟେଇ ପାରବୁ ବୋଲଛୁ? କିଛି ନି।
ପପ୍ ଫୁଟାମି, ସେ ବନ୍ଧୁକ ବାଲା ଫୁଟାମି, ସାପ ଲେଡ଼ି ଫୁଟାମି, କୁମ୍ଫି ଫୁଟାମି, କୁଫି, ଫେର୍ ଚକ୍ରି।
ଆଉ ଏଇଟା ଖାଇ ଖୁଆ ସାଇଲୁ। ଆଉ ଏଇଟା ବୁକ୍ ମାନଙ୍କୁ ତାର ଅଠା ଲଟକେଇ ଦଉଛେ ଦୁଇ ଛୁଆଟା। ରିଚା ଅଠା ଖେଲି ଖେଲି ସରେଇ ଦଉଛେ ସବୁ। ଆଉ ଅଠା ଟିକେ ଲଟକେଇ ନି ପାରବାର୍ କେନ୍, ବୁକ୍ ଚିରି ହେଲେ କି କାଣା। ଆଉ ସେ ଦୀପୁନି ଜାନି ଟିକେ ଲଟକେଇ ଭଲସେ ଯେ ମତେ ନ କହିସି। ଆଉ ସେ ତାର୍ ପଢ଼ୁଥିଲା, ଇ ରିଚା ପଢ଼ୁଥିଲା, ମାନେ ମୁଇଁ ଅଠା ଏଇଟା ଲଟକଉଥିଲି। ଆଉ ଯେ ସାଇଲି ଆଉ ଟିକେ ଶୋଇ ପଡ଼ଲି। ଆଉ ଶୋଇଥିଲି ହେଟା ଦୀପନ କେତେବେଲେ ସେ ଦହିବରା ବନାବୁ ବନାବୁ ବେଲେ ଭୋକ୍ କରିଥିଲା ନ ବେଲା। ଆଉ ହେଟା 4:30ରେ ଫେର୍ ବନେଇଗଲି। ବାଟି ବୁଟାକି ରଖିଦେଇଛେଁ ବିରିକେ, ନହେଲେ ବନାବାର୍ ବେଶୀ ଟାଇମ୍ ନାଇଁ ଲାଗେ। ସାଙ୍ଗେ ସାଙ୍ଗେ ବାଟିକିରି ବନାଲେ ଟିକେ ନି ଫୁଲେ ଭଲିଆ ଏଇଟା ନି ହୁଏ, ସଫ୍ଟ ନି ହୁଏ। ହେଲେ ଏଇଟାକେ ଆଗରୁ ବାଟିକି ରଖିଦେଇଛେଁ 2 ଘଣ୍ଟା ଆଗରୁ। ଆଉ ଟିକେ ଫେଣ୍ଟି ଦେଲି ଆଉ ନୁନ୍ ଟିକେ ଦେଇ ଦେଇଛେଁ ବିରିରେ। ବିରି 2 ଗ୍ଲାସ୍ରେ ଚାଉଳ ଗୋଟେ ଗ୍ଲାସ୍ ଦେଇଛେଁ। ଆଉ ଯେ ଫେଣ୍ଟିବେ ଟିକେ ଭଲସେ ଆଉ ପାଏନ୍ ହାତ ହେଇ ଏନ୍ତା କରି ଛାଡ଼ିଦେମା। ପୁରା ମସ୍ତ ହେଇଥିଲା, ବଢ଼ିଆ ପୁରା ସଫ୍ଟ ହେଇଥିଲା। ଆଉ ହେଟା ଆଲୁ ଚନାର ତରକାରୀ ଆଜି ବନେଇ ଦେଇଛେଁ। ଆଲୁ ଖାଲି ଆଲୁର ବନାସି, ଆଜି ଚନା ଟିକେ ଦେଇ ଦେଇଥିଲି। ହେଲା ଆଲୁ ଚନାର ତରକାରୀ।
ଇଆଡ଼େ ବରା ଛାନୁଛେ, ଇଆଡ଼େ ତରକାରୀ ବି ବନେଇ ଦଉଛେ, ଥରେକେ ସବୁ କାମ ସରବା। ଆଉ ଏଇଟା ଖାଇକରି ସେ ତାର୍ ଯିବା ତାର୍ ସାଙ୍ଗମାନଙ୍କର ନେ ଖେଲି। ଆଉ ରିଚା ବି ଶୁଇଛେ, ଉଠିଲେ ଖାଇବା। ହଁ ଯେ ତାପରେ ଫଟକରା ଫୁଟାବେ। ଏଇଟା ଖାଇକରି ଏତ୍କି ନ ଖାଇବେ, ରୁଟି ରୁଟା ବି ନି କରେ ହାରୁ। ଏଇଟା ଖାଇଦେବେ ସବେ, ରାତିରେ ବି ଆର୍ କିଛି ନି ଖା। ରିଚା ଏଇଟା ଖାଉଛେ ଦହିବରା, ତାପରେ ଫଟକରା ଫୁଟାବା ନେ। କେତେ ଫଟକରା ଆନିଛନ୍ ଏଟା। ଛୁଆମାନେ ଡରସନ୍, ଫୁଟନ୍ନି, କିଏ ଫୁଟାବା ଯେ କିଏ ଜାନିଛି। ଛାତ ଉପରେ ଫୁଟଉଥିନୁ ଯେ କିଛି ନି ଲାଗୁଥିଲା, ଏଟା ଡାଣେ ଫୁଟାବାକେ ପଡ଼ବା। ଏଥିରେ ତୋର ମୋବାଇଲ ରିଙ୍ଗ ହେଲା। ଦୀପନ ଯିବା ତାର ସାଙ୍ଗ ଘରକେ ଫୁଟେଇ ପରେ, ଆର୍ ରିଚା ଫୁଟାବା ଘରେ। ପଲେଇ ଆସ। କେନ୍ ଆଡ଼େ ପଲଉଛ? ଥୁପେ ହେଲା ଯେ ବନ୍ଦ ହେଇଯାଇଥିଲା। ଆ ଦେଖିଆ, ହେଥିର୍ ଲାଗି ଫଟକରା ଘିନି ଦେସ।
ଆର ଥର ନି, ତମେ କହିଲ ବୋଲି ଜାଣିଲି, ମୋର ଇଚ୍ଛା କାଲି ବି ନେଇଥାଇ। ଛାଡ଼, ଚିଡ଼ଚିଡ଼ା ବା। ଦେ ଅଛି। କାଇ ହଁ, ମାରିଦିଅ ସବୁ। ସିଧା ମାର, ଆଡ଼େ ହେଲେ ନି ହେବା।
ଆଉ ଏଥର ଆମେ ଦୀପ ଦୁପା ନି ଜାଲିନ, ଦିୱାଲି ନି ମନେଇ, ଖାଲି ଫଟକରା ଫୁଟେଇଛୁ ଆଉ ଲିଚୁ ବି ନି ଲଗେଇ। ମୋର୍ ଶାଶୁଙ୍କର ତାଙ୍କର ବର୍ଷକିଆ ନି ସରବାର୍ ତାଲି, ସେଥିର୍ ଲାଗି ନି କରି ଆରୁ ଆଉ ନି ଚଲିଥିତା ବି ହେଥିର୍ ଲାଗି। ଆଉ ମୁଇଁ ଯାହା ସେ ପିଟା ବମ୍ ଆନିଥିଲି, ମୁଇଁ ଯାହା ପିଟଲି ବିଲକୁଲ ଫୁଟଲାନି। ଆଉ ରିଚା ଏଇଟା ରଡ଼ି ରଡ଼ି ଅନେକ କଲା ସବୁ ଫଟକରା କେତନି କେତେ, ଆଉ ଗୁଟେ ବି ନି ଫୁଟାଲା, ଝିରଝିରିଟେ ବି ନି ଧରଲା, ଏତେ ଡର ହେନ୍ଟା ଉଠିଛେ ଆମର୍। ଏଇଟା ସବୁ ମୁଇଁ ଆର୍ ତାର୍ ବାପା ଫୁଟଉଛୁଁ, ଆର୍ ଦୀପନ ଅଧା ଧରିକିରି ସେ ପଲାଲା ତାର୍ ସାଙ୍ଗମାନଙ୍କର୍ ନିକେ ଫୁଟେଇ। ଆର୍ ଏଇଟା ମୁଇଁ ଫୁଟଉଥିଲି, ଡାଣେ ଯେ ଟିକେ ଲାଜ ଲାଗୁଥିଲା, ହେଲାଗି ଫୁଟେଇ ଦେଲୁ। ଆର୍ କାଁ କରବ, ଫଟକରା ରଖିକରି ସବୁ ସରେଇ ଦେଲୁ ଏନ୍ତା କରି। ସବେ କେତେ ସଜେଇଛନ୍ ଲିଚୁ ମାନେ। ଜଲିଗଲା ସେଟା, ଗଲା। ହଁ, ଜଲିଗଲା। ନି ଛାଡ଼ି ପାରିଲେ।
ପୁରା ଆକାଶ ତକ ବୋଲେ ଇ ପୁରା ଚାନ୍ଦ ତକ ଯାସି।
କାଁ ହଉଛି ରେ? ପୋକ୍ କେତେ ହଉଛନ୍ ରେ ଭଗବାନ। ନା, ଜଲିକିରି ଲିଭିଯିବା।
ତାକୁ ଗୋଟେ କାଁ ଗୋଟେ ଗଲା। ଆମେ ବେଲୁନ ଉଡ଼େଇ ସିଧା ଏନି।
ଆଉ ଏଇଟା ଏନ୍ତାରି ଫଟକରା ଫୁଟଉଛନ୍ କେତେଟି ପୁରା। ଏମାନେ ଫୁଟଉଥିବେ ନ ରାତି ଯାକ। ଆଉ ଆମର ଦିୱାଲି ଏନ୍ତା କରି ପଲାଲା, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ସବୁ ଫୁଟେଇ ଦେଲୁ ଆର୍ ପଲେଇ ଆସିଲୁ। ଆଉ ରିଚା ତ ବିଲକୁଲ ଫୁଟାଲାନି, କାଁ କରି ରହେମୁ ବୋଇଲୁ, ଆମେ ନ ଫୁଟେଇ ଫୁଟା ଦେଲୁ। ହେନ୍ତା କରସନ୍ ଏ ଛୁଆମାନେ ଆମର୍। ଦୀପନ ବି ଡରୁଥିଲା, ଏବେ ଟିକେ ନି ଡରବାର୍, ଫୁଟାଲାନ। ଆଉ ରିଚା ଯେ ତାର୍ ସାଙ୍ଗମାନେ ହେଇଥିଲେ ଫୁଟେଇଥିତା, କିଏ ସାଙ୍ଗ ନି ପାଇଲା ଯେ ନି ଫୁଟାଲା, ଡରଲା। Bye bye.